ନିର୍ବାଚନକୁ ଆଖି ଆଗରେ ରଖି ଚାଲିଛି ପ୍ରସ୍ତୁତି। ଜିଲ୍ଲାୱାରୀ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଉଛି। ନିର୍ବାଚନକୁ ନେଇ ଆମେ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଇଭିଏମ୍ର ପ୍ରଥମ ପର୍ଯ୍ୟାୟ ଚେକିଂ ସରିଛି। ଏହାପରେ ଭୋଟର ତାଲିକା ପ୍ରସ୍ତୁତ କରାଯାଇଛି। ଏବେ ଇଭିଏମ୍ରେ କିପରି ଭୋଟ ଦିଆଯିବ, ସେ ନେଇ ବୁଥ୍ ସ୍ତରରେ ସଚେତନ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନକୁ ନେଇ ପ୍ରସ୍ତୁତ ରହିଛି ରାଜ୍ୟ। ନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତି ମଧ୍ୟ ଚାଲିଥିବା ସୂଚନା ରହୁଛି। ଜିଲ୍ଲା ୱାରି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିର୍ବାଚନକୁ ନେଇ ଏବେ ପୁରା ରାଜ୍ୟ ପ୍ରସ୍ତୁତ ହୋଇ ରହିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଉଛି। ନିର୍ବାଚନକୁ ନେଇ ଆମେ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଇଭିଏମ୍ର ପ୍ରଥମ ପର୍ଯ୍ୟାୟ ଚେକିଂ ମଧ୍ୟ ସରିଥିବା ସେ ସୂଚନା ଦେଇଛନ୍ତି। ଏହାପରେ ଭୋଟର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବେ ଇଭିଏମ୍ରେ କିପରି ଭୋଟ ଦିଆଯିବ, ସେ ନେଇ ବୁଥ୍ ସ୍ତରରେ ସମସ୍ତଙ୍କୁ ସଚେତନ କରାଯାଉଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ମତ ଦେଇଛନ୍ତି। ତେବେ ନିର୍ବାଚନ ଯେହେତୁ ଆଗକୁ ରହୁଛି, ତେଣୁ ସେଥିପାଇଁ ଯାହା ଯାହା ପ୍ରସ୍ତୁତି ଆବଶ୍ୟକ ତାହା ମଧ୍ୟ ଜୋରସୋରରେ କରାଯାଉଛି ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଥିବା ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହୁଛନ୍ତି। ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ସବୁକିଛି। ଜିଲ୍ଲାୱାରୀ ସଚେତନ ମଧ୍ୟ କରାଯାଉଛି ସମସ୍ତଙ୍କୁ, କିଭଳି ଇଭିଏମ୍ରେ ଭୋଟ ଦାନ କରାଯିବ।